Hello everyone, welcome to our page and our channel Maun World. ତ ଆପଣମାନେ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ ଆଉ ଇନଷ୍ଟା, ଫେସବୁକ୍ ଦେଖୁଛନ୍ତି, ଫଲୋ ନିହାତି କରିବେ। ତ ଆମେମାନେ ବାହାରି ଯାଇଥିଲୁ ନୂଆପଡ଼ା। ଆପଣମାନେ ଜାଣିଛନ୍ତି ମୋ ଜନ୍ମସ୍ଥାନ। ସେଠିକି ଗଲା ପରେ ମୁଁ କେତେ ଖୁସି ହୁଏ, ତ ଆପଣମାନେ ସେଇଟା ମୋ ମୁହଁରୁ ଆପଣମାନେ ଜାଣିପାରିଥିବେ। ଆଉ ଜୋଇଁ ବାବୁ ଯାଉଛନ୍ତି ତାଙ୍କ ଅରିଜିନାଲ୍ ଶ୍ୱଶୁର ଘରକୁ। ତ ଏଠି ଟ୍ରେନ୍ ଯାଉଥିଲା। ମୁଁ କହିଲି, ବାବା ଯେତେବେଳେ ଆମେ ଛୋଟବେଳେ ଯାଉଥିଲି, ବାବାଙ୍କୁ ପଚାରେ ତ ସେ କହନ୍ତି ଗଣ ବୋଲି। ମୁଁ ତାଙ୍କୁ ବି କହିଲି ଗଣ ବୋଲି। ତାପରେ ଜୟପୁର ଅତିକ୍ରମ କରିକି ଆମେ ଚାଲିଲୁ। ତ ମୁଁ ଖୁସି ମୋର ମାନେ ଇମାଜିନ୍ ବାହାରେ। ତ ନୂଆପଡ଼ା ହେଇଗଲା। ତାପରେ ଆମେମାନେ ଯାଇକି ଆମ କାମ ଯାହା ଥିଲା, କାମ ସାରିଦେଲୁ। ଏଇଟା ତ ମୋ ସ୍କୁଲ, ମୁଁ ଏଇଠି ପାଠ ପଢ଼ୁଥିଲି। ତ ମୁଁ ସେଇଟାକୁ ଦେଖିକି ପୁରା ଖୁସି ହେଇଗଲି। ସେଠି ବହୁତ ସାରା ଭିଡ଼ିଓ ଆଣ୍ଡ ଫଟୋ ଉଠାଇ ଦେଇଥିଲି। ତାପରେ ଆମେ ପଳେଇ ଆସିଥିଲୁ, କିଛି କାମ ଥିଲା। ଆମେ ଆସିକି ବିଶ୍ରାମ ଘରେ ବସି ଯାଇଥିଲୁ, କାହିଁକିନା କେଉଁଠି ତ ଯାଇନଥିଲୁ କାହା ଘରକୁ, ତ ବିଶ୍ରାମ ଘରେ ବସିଯାଇଥିଲୁ। ତାପରେ ମୁଁ ସ୍କୁଲ କତିକି ପଳେଇଥିଲି, ତାର କିଛିଟା ଭିଡ଼ିଓ ଆଣ୍ଡ ମନ୍ଦିରର କିଛିଟା ଭିଡ଼ିଓ ବନେଇ ଦେଇଥିଲି। ତାପରେ ଆମେ ପଳେଇ ଆସିଥିଲୁ ଅଲଗା ବାଟେ, କାହିଁକିନା ପୁରା ପଞ୍ଚାୟତ ବୁଲିଲା ଭଳିଆ ଆମେ ଆସିଛୁ। ବାଟ ଏପଟେ ଗଲୁ, ସେପଟେ ଆସିଲୁ। ତାପରେ ଆମେ ବାହାରିକି ଆସିଥିଲୁ ଗୋରେଇନାଥ। ଆଉ ସେଦିନ ଯେହେତୁ ସୁଦଶା ବ୍ରତ ଥିଲା, ସେଥିପାଇଁକା ଆମେ ମିସ୍ କଲୁନି ମନ୍ଦିର ଯିବା ପାଇଁକା। ତ ସେଥିପାଇଁକା ଆମେ ପଳେଇ ଆସିଲୁ। ଆଉ ତାଙ୍କର ଷ୍ଟାଣ୍ଡ ହେଉଛି ସେଗୁଡ଼ାକ, ସେ ସବୁବେଳେ ଯେତେବେଳେ ଯାଆନ୍ତି ସେଇଠି ହିଁ ଗାଡ଼ି ଥୁଅନ୍ତି। ଆଉ ସେଦିନ ବି ଗୋଟେ ଦୁଇଟା ବାହାଘର ଆଣ୍ଡ ବ୍ରତଘର ଥିଲା। ବହୁତ ଲୋକ ଭିଡ଼ ହେଇଥିଲେ, ପ୍ଲସ୍ ମାନେ ଏତେ ଲୋକ ହେଇଥିଲେ ଯେ ମାନେ ନ କହିଲେ ଭଲ। ତ ତାପରେ ବି ଆମେ ଯାଇକି ଦର୍ଶନ କରିଥିଲୁ, କିନ୍ତୁ ମନ୍ଦିର ଭିତରେ ନଥିଲେ, କାହିଁକିନା ସେଠି ସମସ୍ତେ ଥିଲେ। ତାପରେ ଆମେ ସେଠି ଭଲରେ ଭଲରେ ଦର୍ଶନ କଲୁ। ସେଠି ଫଟୋ ଉଠେଇଥିଲି ମୁଁ, ଯେଉଁଟାକି ଫେସବୁକ୍ରେ ଅପଲୋଡ଼ କରିସାରିଛି, ଆପଣମାନେ ଦେଖିସାରିଥିବେ। ତ ଦେଖିପାରୁଥିବେ ଠାକୁରଙ୍କୁ। ତ ଏଇଟା ଆପଣମାନେ ଦର୍ଶନ କରିଦିଅନ୍ତୁ। ଆଉ ତାପରେ ଆମେମାନେ ସେଠି ପ୍ରଣାମ କରିକି ଚାଲି ଆସିଥିଲୁ, କାହିଁକି ନା ଆମର ବି ଯିବାର ଥିଲା ଶାଳଙ୍କ କତିକି, ଆଉ ତାପରେ ଘରକୁ ଯିବାର ଥିଲା। ତରତର ହେଇକି ଆସୁଛୁ, ହଠାତ୍ ମାନେ ଏମିତି ବାହାରିକି ଆସିଲୁ। ତାପରେ କିଛିଟା ଭିଡ଼ିଓ କ୍ଲିପ୍ ନେଇଯାଇଥିଲେ ସେ ମୋର, ଆଉ ସେଥିପାଇଁକା ସେଠି ଟିକେ ଟାଇମ୍ ଲାଗିଯାଇଥିଲା। ତାପରେ ମୋତେ ବହୁତ ଶାନ୍ତି ଲାଗେ, କାହିଁକିନା ମହାଦେବଙ୍କ ମନ୍ଦିର ହିଁ ଶାନ୍ତି ଲାଗେ। ବହୁତ ଯିବା ପାଇଁ ଇଚ୍ଛା। ଏଠି ତ ବ୍ରତ ଘର ହେଉଛି, ଇଏ ସେଠି କିଛିଟା କ୍ଲିପ୍ ନେଇଯାଇଥିଲେ ଆଉ ମୁଁ ଆଗରେ ଚାଲି ଚାଲି ପଳେଇ ଆସିଥିଲି। ମୁଁ କହିଲି, ତାଙ୍କମାନଙ୍କର କାଇଁ ଭିଡ଼ିଓ ନେଉଛ? ତ ସେ କହିଲେ କି ନାଇଁ, ମୁଁ କରିଦେବି। ତାପରେ ଏଠି ଗୋଟେ ବାହାଘର ହେଉଥିଲା, ସେ କ୍ଲିପ୍ ବି ସେ ନେଇଯାଇଥିଲେ। ତାପରେ ଏଠି ବି ଗୋଟେ ବାହାଘର ହେଉଥିଲା, ସେ କ୍ଲିପ୍ ବି ନେଇଥିଲେ। ତାପରେ ଆମେମାନେ ପଳେଇ ଆସିଥିଲୁ। ତାପରେ ମୁଁ କିଛିଟା ରିଲ୍ସ ବନେଇ ଦେଇଥିଲି, ଦୁଇ ତିନି ଦୁଇଟା ଖଣ୍ଡେ ରିଲ୍ସ ବନେଇଥିଲି। ତାପରେ ଆମେ ପଳେଇ ଆସିଥିଲୁ ଶାଳଙ୍କ କତିକି। ଶାଳଙ୍କ କତିରେ ବହୁତ ସାରା ଭିଡ଼ିଓ ବନେଇନୁ ଅବଶ୍ୟ, କିନ୍ତୁ ରହିଲୁ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଶାରଳା। ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ।